ଧରାପଡ଼ିଲା ଆଉ ଏକ ସାଇବର୍ ଲୁଟେରା ଗ୍ୟାଙ୍ଗ। ସେମାନଙ୍କଠାରୁ ଏକାଧିକ ପାସବୁକ୍, ଏଟିଏମ୍ କାର୍ଡ, ଟଙ୍କା, ମୋବାଇଲ ଜବତ କରିଛି ରାଉରକେଲା ପୋଲିସ। ଘଟଣାରେ ୭ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦେଶର ୪ଟି ରାଜ୍ୟରେ ଏହି ଅଭିଯୁକ୍ତମାନେ ମୋଷ୍ଟ ୱାଣ୍ଟେଡ ଥିଲେ। ସେମାନଙ୍କଠାରୁ ପ୍ରାୟ 200 ଆକାଉଣ୍ଟରେ ଡାଟା ବାହାର କରିଛି ପୋଲିସ। ଅଭିଯୁକ୍ତମାନେ କୋଟି କୋଟି ଟଙ୍କାର କାରବାର କରିଥିବା ମଧ୍ୟ ଜଣାପଡ଼ିଛି। ରାକେଟରେ ରାଉରକେଲାର ଏକ ବ୍ୟାଙ୍କ କର୍ମଚାରୀ ସାମିଲ ଥିବା ମଧ୍ୟ ଜାଣିବାକୁ ପାଇଛି ପୋଲିସ। ଏନେଇ ରାଉରକେଲା ଏସ୍ପିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପବନ ତିୱାରୀ।
ଆମ ସହିତ ରାଉରକେଲା ଏସ୍ପି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ତାଙ୍କଠାରୁ ଜାଣିବା ଯେଉଁ ଆନ୍ତଃରାଜ୍ୟ ଯେଉଁମାନେ ସାଇବର ଫ୍ରଡ୍ ଥିଲେ ୭ ଜଣ, ତାଙ୍କୁ ଗିରଫ କରାଯାଇଛି। ସେଥିରେ ବ୍ୟାଙ୍କ ଷ୍ଟାଫ୍ ମଧ୍ୟ ଅଛନ୍ତି। ସାର୍, ଯେଉଁ ବ୍ୟାଙ୍କ ଷ୍ଟାଫ୍ ମଧ୍ୟ ଅଛନ୍ତି, ସେ ତାଙ୍କର ଇନଭଲଭମେଣ୍ଟଟା କେମିତି ଥିଲା କେସ୍ରେ?
ସେ ଏଠି जो ଆମକୁ जो ଆସିଥିଲା, ଷ୍ଟାର୍ଟିଂରେ ଇନଫର୍ମେସନ୍ ଆସିଥିଲା କି ଏମିତି ଏମିତି ଏକ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଏଠି ଆକ୍ଟିଭ ଅଛି, जो कि ଫେକ୍ ସିମ୍, ଫେକ୍ ଆକାଉଣ୍ଟଟା ଅନ୍ୟ ଷ୍ଟେଟ୍ରେ ସେଲ୍ କରୁଛି। ସେ ବ୍ୟାଙ୍କ ଏମ୍ପ୍ଲୟୀଙ୍କର ରୋଲ୍ ଏଥିରେ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ଅଛି। ସେ ଫେକ୍ ଆକାଉଣ୍ଟ को ସେ जो ଅଛି, each day he was actually approving all the accounts. ସେ ଗୋଟେ ଆକାଉଣ୍ଟ ପାଇଁ 8-10 ହଜାର ଟୁ ଅଧିକ ଆମାଉଣ୍ଟରେ ଏମିତି ଆକାଉଣ୍ଟଟା ସେଲ୍ ହେଉଛି। ଗୋଟେ ଆକାଉଣ୍ଟ ଇଚ୍ ଡେ 2 କୋଟି ଟୁ ଉପର ସ୍କାମ୍ ପାଇଁ ସେ जो ଅଛି ଇଟ୍ can be use. ଏଟା ଅଛି ଆପଣଙ୍କର ଏଜେନ୍ସି ଆକାଉଣ୍ଟ ଅଛି, ଇଣ୍ଡିଭିଜୁଆଲ ଆକାଉଣ୍ଟ ନାହିଁ। ତ ତାଙ୍କର ଏକ୍ସଟ୍ରିମ୍ ହାଇ ଲେଭେଲ୍ ଅଫ୍ उस टाइप का इन्वॉल्वमेंट ଆସିଛି। ସେ ଏମିତି ସେ ଲାଷ୍ଟ ହାଫ୍ ଇୟର୍ରେ 100 ଟୁ ଉଧର ଆକାଉଣ୍ଟ ଓପନ୍ କରିଛି, ହେଲ୍ପ କରି।
କେଉଁ କେଉଁ ରାଜ୍ୟରେ ଏମାନଙ୍କର ପ୍ରାଦୁର୍ଭାବ ଥିଲା? କେଉଁ କେଉଁ ରାଜ୍ୟରେ ଏମାନେ ତାଙ୍କ ନେଟୱାର୍କ ଚଲାଉଥିଲେ?
ସେ ଏବେ जो ଇନଭେଷ୍ଟିଗେସନରେ ଇନଫର୍ମେସନ୍ ଆସିଛି, ଝାଡ଼ଖଣ୍ଡରେ, ଏନସିଆରରେ और ଏମପିରେ ତାଙ୍କର ଇନଭଲଭମେଣ୍ଟ ଆସିଛି और हमारा ଷ୍ଟେଟ୍ରେ ଅଛି। ଏଠି ତାଙ୍କର हमारा ଶହରରେ ବି ତାଙ୍କର ଅନଲାଇନ୍ ସ୍କାମଟା it was actually operational. All over ଇଣ୍ଡିଆରେ 200 ଟୁ ଅଧିକ ସେ जो ଅଛି ଏଫଆଇଆର୍ସରେ ଏବେ ଯାଏଁ ତାଙ୍କର ଆକ୍ଚୁଆଲରେ ଇନଭଲଭମେଣ୍ଟ ଆସିଛି ଆଣ୍ଡ ଅନ୍ୟ ଜିନ୍ସ ବି और ଅନ୍ୟ एक्यूज करे इन्वॉल्वमेंट भी it is still under investigation.
Sir, ତାଙ୍କଠୁ କ'ଣ ସବୁ ମିଳିଛି? ଏଟିଏମ୍ କାର୍ଡ, ପାସବୁକ୍, ଟଙ୍କା, କ'ଣ ସବୁ ସାର୍ ମିଳିଛି ତାଙ୍କଠୁ?
ସେ ଅଲ୍ एक्यूज टू ଆପଣଙ୍କର अप्रोक्सीमेटली 80ଟା अकाउंट करा इन्फॉर्मेशन, एटीएम कार्ड 80 टू अधिक एंड हमारा ऑल the smartphones and अन्य भी ह्यूज अमाउंट ऑफ से जो अच्छी इलेक्ट्रॉनिक एविडेंसटा सीज ହେଇଛି, इंक्लूडिंग आधार कार्ड्स। ସେ ଏବେ ଯାଏଁ जो इन्फॉर्मेशन ଆସିଛି, ओवरऑल ତାଙ୍କର ସ୍ମାର୍ଟଫୋନ୍ସରେ 800 ଟୁ ଅଧିକ ଆଧାର କାର୍ଡସ୍ କରା ଇନଫର୍ମେସନ୍ ଷ୍ଟୋର୍ଡ ଅଛି।
ସାର୍, ମାନେ କେମିତି ଠକୁଥିଲେ ଲୋକମାନଙ୍କୁ, କେମିତି ଠକୁଥିଲେ ସାର୍? ଅନଲାଇନ୍ ଗେମିଂ କରିକି ନା କେମିତି ତା ପ୍ଲାନ୍ କେମିତି ରହୁଥିଲା, ଠକିବାର ପ୍ଲାନ୍?
ସେ जो ऑनलाइन जो स्कैम ଏଠି जो स्पेशली ऑपरेशनल ଅଛି, ସେ स्पेशली ଆପଣଙ୍କର स्कूल स्टूडेंट्स उस ପାଇଁ ଅଛି। ବେଟିଂ ସ୍କାମ୍ ହେଉଛି କି ଆପଣ ସେ जो ଅଛି ସ୍ମଲ୍ ଟଙ୍କା ଆପଣଙ୍କର ଏଥିରେ एक्सपेंडिचर ଆସିବ और ଆପଣଙ୍କୁ ଇନିସିଆଲିରେ ହ୍ୟୁଜ୍ ଆମାଉଣ୍ଟ ଆସିବ, ବଟ୍ ସ୍ଲୋଲି ସ୍ଲୋଲି ସେ ଆପଣଙ୍କର ଅଲ୍ ଆମାଉଣ୍ଟ ଇନଭେଷ୍ଟମେଣ୍ଟ ଏଠି it would be in loss. Plus ତାଙ୍କର ଆକ୍ଚୁଆଲ ରୋଲଟା जो ଏଥିରେ ଆକ୍ଚୁଆଲିରେ ଇମ୍ପୋର୍ଟାଣ୍ଟ ଅଛି କି ସେମ୍ ଆକାଉଣ୍ଟଟା ଅନ୍ୟ ଷ୍ଟେଟ୍ରେ ଅନ୍ୟ ଟାଇପ୍କାର ସ୍କାମ୍ ପାଇଁ ବି ୟୁଜ୍ ହେଉଛି। ତାଙ୍କର ହୋଲ୍ ଅର୍ଗାନାଇଜ୍ ଗ୍ୟାଙ୍ଗ ଅଛି ଏଟା ଆଣ୍ଡ ଏଟା ଅଲ୍ ଷ୍ଟେଟ୍ସରେ ତାଙ୍କର ଏକ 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 ଇଣ୍ଡିଭିଜୁଆଲ ଏକ୍ସଟ୍ରିମଲି ଆକ୍ଟିଭ ଅଛି। ଯେମିତି ସାଇବର କ୍ରାଇମ୍ हमारे इंडिया ରେ it is highly organized ଅଛି, हमारा भी एक्शनटा it has to be same level करा हाईली ऑर्गेनाइज कि ऑल स्टेट्स रे तांकरा ऊपर एमती ही strong action all of us have to ensure.
ତମାମ ବିଷୟକୁ ନେଇକି ରାଉରକେଲା ପୋଲିସକୁ କେଉଁଠି ନା କେଉଁଠି ସଫଳତା ମିଳିଛି। ସେମାନଙ୍କଠାରୁ ଟଙ୍କା ହେଉ, ସୁନା ଗହଣା ହେଉ, ପାସବୁକ୍, ଏଟିଏମ୍, ତା ସହିତ ଲ୍ୟାପଟପ୍, ତମାମ ଜିନିଷ ମଧ୍ୟ ଜବତ ହୋଇଛି। ରାଉରକେଲା ଶିବଶଙ୍କର ବାରିକ ସହ ପବନ ତିୱାରୀ।